ଡିଲର ମହାଶୟଙ୍କ ପାଇଁ ଚରମ ବାଣୀ। ଏଣିକି ଡିଲରଙ୍କ ଉପରେ ଲାଗିଲା କଡ଼ା ନିୟମ। ଡିଲର କରିପାରିବେନି ଆଉ ଏମିତି କାମ। ଡିଲରଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାସନ ଦୁର୍ନୀତିକୁ ନେଇ ଡିଲରକୁ ମନ୍ତ୍ରୀଙ୍କର ଚରମ ବାଣୀ। ଖାଉଟିଙ୍କୁ ଖରାପ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାମଗ୍ରୀର ପରିମାଣ କମିଲେ ଜେଲ୍ ଯିବେ। ଡିଲରଙ୍କୁ ମନ୍ତ୍ରୀଙ୍କର ଚରମ ବାଣୀ। ଖାଉଟିଙ୍କୁ ଭଲ ବ୍ୟବହାର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ପରିମାଣ କମ୍ ହେଲେ ଡିଲରକୁ ହେବ ଜେଲ୍। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଡିଲରମାନଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। 24 ବର୍ଷ ହେଲାଣି ସେମାନେ ଡିଲର ହୋଇ ବର୍ତ୍ତମାନ ଅଏସ କରୁଛନ୍ତି। ରାସନ ଦୁର୍ନୀତି ଡିଲରକୁ ବର୍ତ୍ତମାନ ଚରମ ବାଣୀ। ରାସନ ଡିଲରକୁ ମନ୍ତ୍ରୀଙ୍କର ଚରମ ବାଣୀ ଦିଆଯାଇଛି। ଖାଉଟିଙ୍କୁ ଭଲ ବ୍ୟବହାର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ରାସନ ପରିମାଣ କମ୍ ହେଲେ ଡିଲରକୁ ହେବ ଜେଲ୍। ଡିଲରମାନଙ୍କ ବିରୁଦ୍ଧରେ ରହିଛି ଅନେକ ଅଭିଯୋଗ। 24 ବର୍ଷ ହେଲାଣି ଡିଲର ହୋଇ ବର୍ତ୍ତମାନ ଅଏସ କରୁଛନ୍ତି। ଡିଲରଙ୍କ ବିରୋଧରେ ଅଭିଯୋଗ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୁରୁଣା ଡିଲରକୁ ବାହାର କରି ନୂଆ ଡିଲର ଦିଆଯିବ। Bureau report, smart news Odia.